ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ମାଧ୍ୟମରେ ଗରିବୀ ଲୋକମାନେ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। କିନ୍ତୁ ଏହି ଯୋଜନାରେ ଲୋକମାନଙ୍କୁ କାମ ଦେବା ବାହାନାରେ ଠିକାଦାରମାନେ ମେସିନ୍ ଦ୍ୱାରା କାମ କରାଇ ମାଲାମାଲ ହେଉଛନ୍ତି। ପ୍ରତିବାଦ କଲେ ଦଳିତ ଶ୍ରେଣୀର ମହିଳାମାନଙ୍କୁ ଆକ୍ରମଣ ଧମକ ମିଳୁଛି। ଏଭଳି ଏକ ସଙ୍ଗୀନ ଅଭିଯୋଗ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଧୀନସ୍ଥ କୃଷ୍ଣଚନ୍ଦ୍ରପୁର ଗ୍ରାମ ପଞ୍ଚାୟତର ନଈଗୁଆ ଗ୍ରାମରେ। ସରକାରଙ୍କ ସମସ୍ତ ନିୟମକୁ ଉଲ୍ଲଂଘନ କରାଯାଇ ଏଠି ଶ୍ରମିକ ନିୟୋଜିତ କରାନଯାଇ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳାଯାଉଛି। ଏହି କାମ ବିନା ସୂଚନା ଫଳକରେ ଚାଲିଥିବା ବେଳେ ଏହା କେତେ ବ୍ୟୟ ଅଟକଳ, କେତେ ଅବଧି ତାହା ଜଣାପଡ଼ୁନଥିବା ବେଳେ ଗ୍ରାମବାସୀମାନଙ୍କୁ ଭୁଆଁ ବୁଲାଉଥିବା କୁହାଯାଇଛି। ଏଠି ଖାଲି କାମ ହେଉଛି ମେସିନ୍ରେ। ଆଉ ଏହି ପୋଖରୀଟି 40 ଡିସିମିଲର ନଈଗୁଆ ଗ୍ରାମରେ ଥିବାବେଳେ ଏହି କାମକୁ କରୁଛନ୍ତି ଚନ୍ଦ୍ରଘଟି ଗ୍ରାମର ଲୋକ। ନଈଗୁଆ ଗ୍ରାମରେ ଦଳିତ ଶ୍ରେଣୀର ଲୋକମାନେ ଅଭିଯୋଗ କଲେ ଦେଖାଉଛନ୍ତି ନାଲିଆଖି। ଖବର ନେବାରୁ ଜଣାଯାଏ କି ନଈଗୁଆ ମୌଜାରେ ଥିବା ଏକ ପୋଖରୀକୁ ଗତବର୍ଷ ଯୋଜନାରେ ଚନ୍ଦ୍ରଘଟି ଗ୍ରାମର ଲୋକ ଖୋଳିଥିଲେ।
ମୋ ନାଁ ସୋନାଲ ଦାସ, ଆମ ଘର ହେଉଛି ନଈଗୁଆ। ନଈଗୁଆ ସୀମାରେ ପୋଖରୀଟା ଯାଏ। ସିଏ ଆମକୁ ନ ପଚାରି ଖୋଳାଖୋଳି କରୁଥିଲେ। ଆମେ ବି ଯାଇକରି ସେଠି ପ୍ରତିବାଦ କରିଥିଲୁ। ସିଏ ଆମକୁ ମାଡ଼ପିଟି ଗଣ୍ଡଗୋଳ କରିଥିଲେ, ଆମକୁ ମାରିବା ପାଇଁ ବି ଗୋଡ଼େଇଥିଲେ। ଆମେ ତାଙ୍କଠୁ ଇଏ କରି କେସ୍ର ଆଶ୍ରୟ ନେଇଥିଲୁ, ଥାନାକୁ ଯାଇଥିଲୁ। ଥାନାକୁ ଗଲା ପରେ ଥାନା ବାଲା ଏଠି ଆସିଥିଲେ, BDO ଆସିଥିଲେ। ସିଏ କହିଲେ ଯେ ଆମେ ଯାହା ଚାହିଁବୁ କରିପାରିବୁ, ତୁମେ ଏଠି କିଛି ଇଏ କରିପାରିବନି। କହିଲୁ ଆମେ ଯେହେତୁ ଆମ ସୀମାରେ ଯାଉଛି, ଆମ ସୀମାରେ ତୁମେ କ'ଣ ପାଇଁ କରିବ? ତୁମେ ତ ଆମ ସୀମାର ଲୋକ ନୁହଁ ନା। ହେଲେ ଆମକୁ 10 ହାଣ୍ଡି ଦେବାକୁ ମନା କରିଥିଲେ।
ଓଳିକି ହାଣି ଦେବ ନହେଲେ।
ଓଳିକି ହାଣ୍ଡି କହିଲେ ସେଠି ତୁମେ ଦେଇପାରିବନି।
କାରଣ କ'ଣ?
କାରଣ କ'ଣ ପାଇଁ ନା ଆମେ ଏଠି ପୋଖରୀ ଖୋଳିବୁ।
ପୋଖରୀ ତ ଖୋଳିଲେ ସମସ୍ତେ ଚଳିବେ।
ସେ ମନା କଲେ ଆମକୁ, କହିଲେ ତମର ଏଠି ଅଧିକାର ନାହିଁ, ଆମେ ଯେହେତୁ ତୁମେ ବିରୋଧୀ କରୁଛ, ଆମ ନାଁରେ କେସ୍ କରୁଛ, ଆମେ ଏଠି ପୋଖରୀ ଖୋଳିବୁ, ଆମକୁ ଏଠି ହାଣ୍ଡି କରାଇଦେବନି।
ତମେ
ଖବର ନେବାରୁ ଜଣାଯାଏ କି ନଈଗୁଆ ମୌଜାରେ ଥିବା ଏକ ପୋଖରୀକୁ ଗତବର୍ଷ ମନରେଗା ଯୋଜନାରେ ଚନ୍ଦ୍ରଘଟି ଗ୍ରାମର ଲୋକମାନେ ଖୋଳିଥିଲେ। କିନ୍ତୁ ସେହି ପୋଖରୀରେ ନଈଗୁଆ ମୌଜାର ଦଳିତ ଲୋକର ଦଶକର୍ମ କରିବା ପାଇଁ ବାରଣ କରିଥିଲେ। ତାହାପରେ ଦଳିତ ଲୋକମାନେ ଆକ୍ରୋଶର ଶିକାର ହେବା ଶୁଣିବାକୁ ମିଳିଥିବା ବେଳେ ଚଳିତ ବର୍ଷ ସେହି ପୁରୁଣା ପୋଖରୀରେ ମେସିନ୍ ସହାୟତାରେ ଅମୃତ ସରୋବର ଯୋଜନାରେ ଖୋଳାଯାଉଛି। ଆନୁମାନିକ 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ। ହେଲେ ଜବ୍ କାର୍ଡଧାରୀଙ୍କୁ ନେଇ ସେଥିରେ ବ୍ୟତିକ୍ରମ ପରିଲକ୍ଷିତ ହେବା ସହିତ ଦଳିତ ବସ୍ତି ନଈଗୁଆ ଏରିଆରେ ଚନ୍ଦ୍ରଘଟି ଲୋକଙ୍କୁ ପୋଖରୀ ଖୋଳିବାକୁ ଅନୁମତି ଦେଲା କିଏ ବୋଲି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପକ୍ଷରେ ସରକାରୀ ଯୋଜନାକୁ ନେଇ ଯେଉଁଠି ପାଇବ ସେଇଠାରେ ପୁରାଇ ହରିଲୁଟ୍ କରିବା ଏକ ପ୍ରକାର ସ୍ପଷ୍ଟ ପ୍ରମାଣିତ ହେଉଛି। ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେଇ ଆବଶ୍ୟକ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ମଲ୍ଲିକ, କେଶୀପୁର ପଞ୍ଚାୟତ ୱାର୍ଡ଼ ନଈଗୁଆଁ ଗ୍ରାମର କେଶୀପୁର ପଞ୍ଚାୟତ ୱାର୍ଡ଼ ମେମ୍ବର ଅଛି, 15 ନମ୍ବର ୱାର୍ଡ଼ର। ଆମର ଏଇଠି ଯେଉଁ ପୋଖରୀ ଖୋଳୁଛନ୍ତି ସେମାନେ ଆମ ପଡ଼ୋଶୀ ଚନ୍ଦ୍ରହଟି ଲୋକ, ପାର୍ଟି ଲୋକ, ସେମାନେ ଜୋର ଜବରଦସ୍ତିରେ ପୋଖରୀ ଖୋଳୁଛନ୍ତି। ଆମେ ବହୁତ ଥର କମ୍ପ୍ଲେନ୍ କରିଛୁ, ଥାନା ପର୍ଯ୍ୟନ୍ତ, BDO ପର୍ଯ୍ୟନ୍ତ, କଲେକ୍ଟର ଯାଇ ଯାଇଛୁ, କୋର୍ଟ ପର୍ଯ୍ୟନ୍ତ ବି ଯାଇଛୁ। ସେମାନେ କଲେକ୍ଟରକୁ ଦେଇଥିଲେ ସମାଧାନ କରିବା ପାଇଁ, କିନ୍ତୁ କଲେକ୍ଟର ଆମକୁ ସମୟ ଦେଇଥିଲେ। ଏମାନେ ଜୋର ଜବରଦସ୍ତି ଯାଇକିରି କଲେକ୍ଟର ପରମିସନ୍ ଏପର୍ଯ୍ୟନ୍ତ ବି ଦେଇନି ଖୋଳିବା ପାଇଁ କେସ୍ ମାନେ।
ତମେ ୱାର୍ଡ଼ ମେମ୍ବର ଅଛ ତ?
ଆଜ୍ଞା।
ତମେ ଏ ବାବଦରେ ସରପଞ୍ଚ ଜଣେଇଥିଲ?
ସରପଞ୍ଚ ଜଣାଇଥିଲୁ।
ସରପଞ୍ଚ କିଏ ଅଛି?
ସରପଞ୍ଚ ସ୍ୱର୍ଣ୍ଣଲତା ବସିଛନ୍ତି ଜବ୍ କାର୍ଡ଼ରେ। ଜବ୍ କାର୍ଡ଼ରେ ପଇସା ପାଇବା ପାଇଁ ସେମାନେ ଫଲ୍ସ ବିଲ୍ କରି ନେଉଛନ୍ତି, ମେସିନ୍ ପକାଇ ନେଉଛନ୍ତି। ଆର ବର୍ଷ ହକ୍ ତ ନଈ ଗାଁ ହକ୍ ଲୋକ ପାଉନାହାନ୍ତି।
ନା, ହକ୍ ତ ନଈଗୁଆ ଗାଁ ନା, ନଈଗୁଆ ଗାଁ ଲୋକ କେହି ନାହାନ୍ତି।
ନଈ ବାହାର ଗାଁ ଲୋକ ଆସିକି ଏଇଠି କଣ୍ଟ୍ରାକ୍ଟ କରିକିରି ବାହାର ଗାଁ ଲୋକ ଆସିକି ମେସିନ୍ ପକାଇ ଖୋଳୁଛନ୍ତି।
ତାହେଲେ ତମର ଲାଭ କ'ଣ ହେବ?
ଆମ କିଛି ଲାଭ ନାହିଁ। ଏଠି ବାହାର ଲୋକ ସବୁ ଗରିବ ଲୋକ ବସିଛନ୍ତି, ଜବ୍ କାର୍ଡ଼ ଧରି ବସିଛନ୍ତି, ସେମାନେ ରୋଜଗାର ପାଉନାହାନ୍ତି।
ଖୋଳି ସାରିଲା ପରେ ବି ତୁମକୁ ବନ୍ଦ କରିଦେବେ।
ହଁ, ଖୋଳି ସାରିଲା ବନ୍ଦ କରିବେ ନା, ସେମାନେ ଲିଜ୍ ଦେବେ, ବନ୍ଦ କରିବେ। ନଈ ଗାଁ ଲୋକ କ'ଣ ଉପକୃତ ହେବେ? ନଈ ଗାଁ ଜାଗାକୁ ନେଇଯିବେ, ମାଟିକି ନେବେ, ସବୁ ନେଇ ଚାଲିଯିବେ ଏଠୁ।
କୁହନ୍ତୁ।
ନଈଗୁଆ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସେ ପୋଖରୀ ସମସ୍ୟାକୁ ନେଇ କ'ଣ କହିବେ?
ସେ ପୋଖରୀ ଆମ ଇଲିକାଟା ଯେ ସିଏ ଆସି ଦଖଲ କରିବେ, ଆମେ କହିବୁନୁ।
କ'ଣ ଚାହୁଁଛ, କ'ଣ କିଏ ସେ କରୁଛନ୍ତି?
ସେ ସବୁ ଚନ୍ଦରବଟିଆ ପାଟଳିଆ।
ସେ ଜାଗାଟା ଆକ୍ଚୁଆଲି କାହାର?
ଆମ ନଈଗୁଆଁ ବାଲାଙ୍କର।
ମାନେ ସେଠି ତମେ ଚଳାଚଳ କର?
ହଁ, ଆମ ମାଛ ଫାଛ ଛାଡ଼ିଲେ ଧରଉ, ଗୋରୁ ଗାଈ ବନ୍ଧା ହାଣ୍ଡି ସବୁ।
କେମିତି ଚଳ? ହାଣ୍ଡି ମାଠିଆ?
ହାଣ୍ଡି ମାଠିଆ ଦିଆ ହେଇ ସବୁ।
କୁମାର ଦାସ, ଗ୍ରାମ ନଈଗୁଆଁ, କୃଷ୍ଣଚନ୍ଦ୍ରପୁର।
ଘର କୋଉଠି? ପଞ୍ଚାୟତ? କ'ଣ ହେଇଛି ଆପଣଙ୍କର?
ଆମର ଏଠି ଗୋଟେ ପୋଖରୀ 20 ବର୍ଷ ତଳେ ଥିଲା ଯେ ସେ ପୋଖରୀ କୌଣସି କାରବାର ହେଉନଥିଲା। କେବଳ ଗୋରୁ ଗାଈ ଛେଳି ମେଣ୍ଢା ଆମେ ସବୁ ଉପକୃତ ହେଉଥିଲୁ। କ'ଣ ଶାଗ ମୁଗ ହେଉଥିଲା ସେ ଜାଗାରେ। ସେ ଜାଗାରେ ଆମେ କିଛି ସେ ଜିନିଷ ନେଇକରି ବି ଖାଉଥିଲୁ। ଗରିବ ମାନେ ହରିଜନ ଆଦିବାସୀ ଆମେ ସବୁ ନା, ସେଥିପାଇଁ ଆମେ ସେ ଜିନିଷ ବେଶୀ ଆଗ୍ରହ କରୁ। ପଇସା ପତ୍ର ସବୁ ଅନାଟନ ଅଭାବରେ ସମସ୍ତେ ଅଛନ୍ତି, ଭୂମିହୀନ ମାନେ ବହୁତ ଅଛନ୍ତି, ସେଥିପାଇଁ ବି ଲୋକ ସେଠି ଆରାମରେ ଚଳିଯାଆନ୍ତି। ଏମାନେ ଗୋଟେ NREGS programme ଆଣିକିରି ଏଠି ଅମୃତ ସରୋବର ଏଠି ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ଆମେ ବି ତାଙ୍କୁ ପ୍ରତିରୋଧ କଲୁ ଯେ ଦେଖନ୍ତୁ, ଏ ଜାଗାରେ ଗରିବ ହରିଜନ ଏଠି 30-40 ଘର ଅଛନ୍ତି, 200 ଭଳି ଲୋକ ଅଛନ୍ତି ଏଠି। ଏମାନେ ଏଠି ଚଳୁଛନ୍ତି ଏବଂ ଭରଣ ପୋଷଣ ବି ହେଉଛନ୍ତି। ଗୋରୁ ଗାଈ ଭଲ ମନ୍ଦ କେଉଁଠୁ ନିଜ ତ ନାହିଁ, ପାଳିବାକୁ ସବୁ ଆଣୁଛନ୍ତି ତାଠୁ। ଏମାନେ ଜବରଦସ୍ତି ଏତେ ଖୋଲିଲା ପରେ ଆମେ ଯାଇ ବନ୍ଦ କରିଥିଲୁ। ତାପରେ BDO ଯାଇ କଥା ଯାଇଥିଲା। BDO ବି ଆସିକିରି ଆମକୁ କହିଲା, ଦେଖ, ମୁଁ ଯାଇ ଗୋଟେ କମ୍ପ୍ରମାଇଜ୍ କରିବି। କିନ୍ତୁ BDO ଆସିକିରି ଆମର ସେଠି ପୋଖରୀ ପାଖରେ ଆସିଲା। BDO ଆମକୁ କହିଲା ଯେ ପୋଖରୀ ଖୋଲିଲେ ତୁମର ଅସୁବିଧା କ'ଣ ହେଉଛି? ଆମେ କହିଲୁ ଅସୁବିଧାଟା ଏଇଆ ଯେ ମୋ ବୋଉ ଯେତେବେଳେ ମଲା, ସେତେବେଳେ ମୁଁ 10 ହାଣ୍ଡି ଦେଇ ଦେବାକୁ ଯେତେବେଳେ ଆସିଲି, ମୋତେ ଏମାନେ ବନ୍ଦ କଲେ। କହିଲେ ଆମେ ଏଠି ପୋଖରୀ ଖୋଲୁଛୁ, 10 ହାଣ୍ଡି ଦିଆହେବ ନାହିଁ। ତାହେଲେ ମୁଁ 10 ହାଣ୍ଡି କେଉଁଠି ଦେବି ଆଉ ମୋ ବୋଉର 10 ତୁଠ କାମ, ଶୁଦ୍ଧି କାମ କେଉଁ ଜାଗାରେ କରିବି? ସେଥିପାଇଁ ଏପଟେ ବନ୍ଦ କଲେ। ମୁଁ BDOଙ୍କୁ କହିଲି, BDO ମୋତେ କହିଲେ ନା ନା, ଏ ଜାଗାରେ ପୋଖରୀ ଖୋଳା ହେବ। ମୁଁ କହିଲି ଆପଣ କାହିଁ ମାନେ ଜବରଦସ୍ତି ଖୋଲିବେ? ହଉ ଠିକ୍ ଅଛି, ଖୋଳନ୍ତୁ, ଆଉ କ'ଣ।
ନାଇଁ, ଯଦି ପଚାରିଲେନି ଆପଣ?
ହଁ, ପଚାରୁଛୁ। ସେ କହିଲେ ନାଇଁ, ମେସିନ୍ ଖୋଳିବ। କହିଲେ ମେସିନ୍ ଖୋଳିବ। ଆମେ କହିଲୁ ଆମେ ଖୋଳେଇ ଦେବୁନି। ନା ତୁମେ ଖୋଳେଇ ଦେବନି, ମୁଁ ଥାନା ଲୋକକୁ ଆଣି ବସେଇବି, ଅଳ୍ପ ମେସିନ୍ ଖୋଳିବ, ଆଉ ଯଦି ତୁମେ ପ୍ରତିବାଦ କରିବ ତୁମ ଗୋଡ଼ ହାତ ବାନ୍ଧିକିରି ନେଇ ଥାନାରେ ପକେଇବି। BDO ହେଉଛି, ଆରେ କେଉଁ BDO ସେଇଟା ତାଙ୍କ ନାଁ
ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ,
ହଁ, କହିଲେ ଯେ ତମେ ଯଦି
ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।